ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ କ୍ୟାଣ୍ଟନମେଣ୍ଟ ବୋର୍ଡ ବିଷୟରେ ଜଣାଇବି। ଯଦି ଆପଣ ତାହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଷୟରେ ଜାଣିବା। ବିଜ୍ଞାପିତ ଅଞ୍ଚଳ ପରିଷଦ ଗ୍ରାମରୁ ସହରରେ ପରିଣତ ହେଉଥିବା ଛୋଟ ଛୋଟ ସହରମାନଙ୍କରେ ଦେଖାଯାଏ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ପରିବର୍ତ୍ତନ ହେଉଥିବା ଅଞ୍ଚଳକୁ ସ୍ଥାୟୀ ସହରର ମାନ୍ୟତା ଦେବା ପୂର୍ବରୁ ରାଜ୍ୟ ସରକାର ତାଙ୍କ ତରଫରୁ ସ୍ଥିତି ନିରୀକ୍ଷଣ କରିଥାନ୍ତି। ଏଭଳି ପରିବର୍ତ୍ତନଶୀଳ ଅଞ୍ଚଳକୁ ସରକାର ଏକ ବିଜ୍ଞାପିତ ରୂପେ ଘୋଷଣା କରିଥାନ୍ତି ଏବଂ ସେହି ଅଞ୍ଚଳର ସ୍ୱାୟତ୍ତ ଶାସନ ପାଇଁ ଏକ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ଗଠନ କରାଯାଏ। ଏହି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନଗର ପଞ୍ଚାୟତ ମଧ୍ୟ କୁହାଯାଏ। ଏହାର ଗଠନକୁ ଦେଖିବାକୁ ଗଲେ, ଆଗରୁ ମୁଁ ଆପଣଙ୍କୁ ଜଣାଇଥିଲି କି ନଗର ନିଗମ ଓ ନଗରପାଳିକାକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥିଲା ଏବଂ ସେହି ୱାର୍ଡ଼ମାନଙ୍କରୁ କାଉନସିଲର ବା ପାରିଷଦମାନେ ଜନସାଧାରଣଙ୍କ ଦ୍ୱାରା ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ସେହି ପାରିଷଦମାନଙ୍କୁ ନେଇ ନଗର ନିଗମ ଓ ନଗରପାଳିକା ଗଠିତ ହୋଇଥାଏ। ଠିକ୍ ସେହିପରି ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଏବଂ ପ୍ରତ୍ୟେକ ୱାର୍ଡ଼ମାନଙ୍କରୁ ଜଣେ ଲେଖାଏଁ କାଉନସିଲର ବା ପାରିଷଦ ଜନସାଧାରଣଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ସେହି କାଉନସିଲରମାନଙ୍କୁ ନେଇ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୋଇଥାଏ। ସେହି କାଉନସିଲରମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ଏବଂ ଆଉ ଜଣଙ୍କୁ ଉପାଧ୍ୟକ୍ଷ ରୂପେ ନିର୍ବାଚିତ କରିଥାନ୍ତି। ଅଧ୍ୟକ୍ଷ ପରିଷଦ ବୈଠକର ଆହ୍ୱାନ କରନ୍ତି ଏବଂ ସେଥିରେ ଅଧ୍ୟକ୍ଷତା ମଧ୍ୟ କରନ୍ତି। ସେ ପରିଷଦର ମୁଖ୍ୟ ଭାବରେ ସମସ୍ତ ଦାୟିତ୍ୱ ତୁଲାନ୍ତି। ତାଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ତାଙ୍କର କାର୍ଯ୍ୟ ତୁଲାଇଥାନ୍ତି। ନେକ୍ସଟ ଆମେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ କିପରି ଭାବରେ ବହିଷ୍କୃତ ହୋଇଥାନ୍ତି, ସେ ବିଷୟରେ ଜାଣିବା। ଅଧ୍ୟକ୍ଷ କିମ୍ବା ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଯଦି ଅନାସ୍ଥା ପ୍ରସ୍ତାବ ଗ୍ରହଣ କରାଯାଏ ଏବଂ ସେଥିରେ ସଭ୍ୟମାନଙ୍କର 2/3 ଭୋଟ ରହିଥାଏ କିମ୍ବା ସେଥିରେ 2/3 ସଭ୍ୟ ରାଜି ଥାନ୍ତି, ତାହେଲେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ବହିଷ୍କୃତ ହୋଇଥାଏ। କିନ୍ତୁ ଏଥିପାଇଁ ଏକ ମାସ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଦେବାକୁ ହେବ। ନିର୍ବାଚନର ପ୍ରଥମ 2 ବର୍ଷ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇପାରିବ ନାହିଁ ଏବଂ ତାହା ଥରେ ନାକଚ ହେଲେ ପରବର୍ତ୍ତୀ ଏକ ବର୍ଷ ପର୍ଯ୍ୟନ୍ତ ପୁଣି ଥରେ ଆଗତ କରାଯାଇପାରିବ ନାହିଁ। ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିଷୟରେ ଦେଖିବାକୁ ଗଲେ, ସେ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ, ଯିଏକି ପରିଷଦର ଦୈନନ୍ଦିନ କାର୍ଯ୍ୟକୁ ପରିଚାଳନା କରନ୍ତି ଏବଂ ପରିଷଦ ଏବଂ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାନ୍ତି। ନେକ୍ସଟ ଆମେ ପରିଷଦର କାର୍ଯ୍ୟକାଳ ବିଷୟରେ ଜାଣିବା। ବିଜ୍ଞାପିତ ଅଞ୍ଚଳ ପରିଷଦର ସ୍ୱାଭାବିକ କାର୍ଯ୍ୟକାଳ ହେଉଛି 5 ବର୍ଷ। କିନ୍ତୁ ଯଦି ସେ ଆଇନ ଭଙ୍ଗ କରେ, ତେବେ ସରକାର ତାଙ୍କ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ଭାଙ୍ଗି ଦେଇପାରନ୍ତି ଏବଂ ତାହାର ଶାସନ ଦାୟିତ୍ୱ ନିଜେ ଗ୍ରହଣ କରିପାରିବେ। ଏହା ଭଙ୍ଗ ହେବାର 6 ମାସ ମଧ୍ୟରେ ପୁଣି ଥରେ ନିର୍ବାଚନ ହେବା ବ୍ୟବସ୍ଥା ରହିଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଭଙ୍ଗ ହୋଇଥିଲେ ଉପଜିଲ୍ଲାପାଳ ଏହାର ଦାୟିତ୍ୱରେ ରହନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ ତା'ର ଜନମଙ୍ଗଳ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ କେଉଁଠାରେ ଆୟ ସଂଗ୍ରହ କରିଥାଏ, ତାହାକୁ ଦେଖିବାକୁ ଗଲେ, ସେ ବିଭିନ୍ନ ପ୍ରକାର ଟିକସ ବା କର, ଫିସ୍, ଜୋରିମାନା, ସରକାରଙ୍କ ଠାରୁ ଅନୁଦାନ ଆଦିମାନଙ୍କରୁ ସେ ନିଜର ଆୟ ସଂଗ୍ରହ କରିଥାଏ ଏବଂ ସେହି ଅର୍ଥକୁ ସେ ପରିଷଦର ପରିଚାଳନା, କର୍ମଚାରୀମାନଙ୍କ ଦରମା ଓ ଭତ୍ତା, ବିଭିନ୍ନ ସେବା ଓ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟୟ କରେ। ନେକ୍ସଟ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ପାଦନ କରୁଥିବା କେତେକ କାର୍ଯ୍ୟଗୁଡ଼ିକୁ ଜାଣିବା। ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟଗୁଡ଼ିକୁ ଦେଖିବାକୁ ଗଲେ, ତାହା ମୁଖ୍ୟତଃ ଦୁଇ ପ୍ରକାରର, ଯଥା ବାଧ୍ୟତାମୂଳକ ଏବଂ ଇଚ୍ଛାଧୀନ। ରାସ୍ତାଘାଟ ନିର୍ମାଣ ଓ ତା'ର ରକ୍ଷଣାବେକ୍ଷଣ, ଜଳ ଯୋଗାଣ, ରାସ୍ତାରେ ଆଲୋକ ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା, ସ୍ୱାସ୍ଥ୍ୟ, ପରିଷ୍କାର ପରିଚ୍ଛନ୍ନତା, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଇତ୍ୟାଦି ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦର କେତେକ ମୁଖ୍ୟ କାର୍ଯ୍ୟ, ଯାହାକୁ କି ସେ ସମ୍ପାଦନ କରିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଷୟରେ ଜାଣିଲେ। ନେକ୍ସଟ ଆମେ କ୍ୟାଣ୍ଟନମେଣ୍ଟ ବୋର୍ଡ ବିଷୟରେ ଜାଣିବା। ସେନାବାହିନୀର କର୍ମଚାରୀ ଓ ସେମାନଙ୍କ ପରିବାର ବର୍ଗ ବସବାସ କରୁଥିବା କେତେକ ପ୍ରମୁଖ ସାମରିକ ସହରମାନଙ୍କ ପାଇଁ କ୍ୟାଣ୍ଟନମେଣ୍ଟ ବୋର୍ଡ ପ୍ରତିଷ୍ଠା କରାଯାଇଥାଏ। ଏହା ନିର୍ବାଚିତ ନୁହେଁ, ଏହା ଏକ ମନୋନୀତ ସଂସ୍ଥା, ଯାହା ଉପରେ କେନ୍ଦ୍ର ସରକାର ଓ ପ୍ରତିରକ୍ଷା ବିଭାଗ ନିୟନ୍ତ୍ରଣ ଥାଏ। କିନ୍ତୁ ଏହି ସଂସ୍ଥା ସ୍ଥାନୀୟ ବିକାଶ ଓ ସେବା ପ୍ରଦାନ କ୍ଷେତ୍ରରେ ଶୃଙ୍ଖଳିତ ଓ ନିଷ୍ଠାପର ଭୂମିକା ନିର୍ବାହ କରେ। ତେବେ ଆଜିର ଭିଡ଼ିଓରେ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ କ୍ୟାଣ୍ଟନମେଣ୍ଟ ବୋର୍ଡ ବିଷୟରେ ଜାଣିଲେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଆଉ ଗୋଟିଏ କଥା, ଯଦି ଆପଣ ଆହୁରି ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ଧନ୍ୟବାଦ।